ZEE5 app download करें और देखें पूरे एपिसोड बिल्कुल फ्री।
ଏବେ ତ ଏ ଘରେ କେହି ବି ନାହାନ୍ତି, ଆଉ ରାଣୀମା ନିଜ କାମରେ ବ୍ୟସ୍ତ। ଏବେ ଥରେ ବାହାରକୁ ଯାଇ ଦେଖିବି ସେନାପତି ମହାଶୟ କୋଉଠି ଅଛନ୍ତି। ଥରେ ଯାଇ ଦେଖି ଆସେ।
ମହାରାଣୀଙ୍କର ମନ ହେଇଛି ସେ ତାଙ୍କ ଉଦ୍ୟାନର ପୁଷ୍କରିଣୀକୁ ସ୍ନାନରେ ଯିବେ, ତେଣୁ ତାଙ୍କ ଖାସ୍ ଦାସୀକୁ ଡାକୁଛନ୍ତି। ଚାଲ ଶୀଘ୍ର। କଣ ହେଲା, ବସି ପଡ଼ିଲୁ ଯେ? ଶୀଘ୍ର ଶୀଘ୍ର ଚାଲେ।
ଚାଲ।
ଖାସ୍ ଦାସୀ? ଆରେ ବାବା, ୟା ପୂର୍ବରୁ ତ ପ୍ରାସାଦକୁ ମହାରାଣୀଙ୍କର କେତେ ଖାସ୍ ଦାସୀ ଆସିଛନ୍ତି, କାଇଁ ସେ ସବୁ ଖାସ୍ ଦାସୀଙ୍କର ତ ଏମିତି ଭାବରେ ଯତ୍ନ କରିବାର ଦେଖିନି। ତା ପାଇଁ ପୁଣି ଅଲଗା ରୋଷେଇ କରିବାକୁ ହବ। ଦେଶୀ ଘିଅ ଦିଆ ପଲଉ, ସର ପକେଇ ନୂଆ ଗୁଡ଼ର ପାଏସ। ଖାସ୍ ଦାସୀ, ଖାସ୍ ଦାସୀ ନା ରାଜା ଘରର କୁଣିଆ?
କଥାଟା ତ ରୋଷେଇଆ ନନା ମିଛ କହୁନାହାନ୍ତି। ପାୟଲକୁ ନେଇ ମହାରାଣୀ ଟିକେ ବେଶୀ ଆଦର ଯତ୍ନ କରୁଛନ୍ତି।
ଆଚ୍ଛା, ଏମିତି ରୂପ ବଦଳିଯାଏ କେମିତି? ଶୁଣିଛି ଛେଳି ଶାବକକୁ ବଳି ଦେବା ପୂର୍ବରୁ ଯତ୍ନ କରି ତାକୁ ଖୁଆଇ ପିଆଇ ମୋଟା କରାଯାଏ। ହେ ପ୍ରଭୁ, ପାୟଲ ମାର ଭାଗ୍ୟରେ କଣ ଅଛି?
ଇଏ କେମିତିକା କଥା କହିଲେ ରୋଷେଇଆ ନନା? ସନ୍ଦେହ ତ ମୋର ବି ହଉଥିଲା, କିନ୍ତୁ ଏମିତି କଥା ତ ଚିନ୍ତା କରିନି। ମୁଁ ନିଶ୍ଚିତ ଯେ ଏଇ ସବୁ ପଛରେ ମହାରାଣୀଙ୍କର ଅନ୍ୟ କୌଣସି ଉଦ୍ଦେଶ୍ୟ ଅଛି। ପାୟଲଙ୍କୁ ସାବଧାନ କରିଦେବାକୁ ହବ।
ରୋଷେଇଆ ନନା, ରୋଷେଇଆ ନନା, ଓ ରୋଷେଇଆ ନନା, ତମ ରୋଷେଇ ଆଉ କେତେ ସମୟ?
ହଁ, ଆରେ ଏଇ ତ ହେଇ ଆସିଲାଣି। ଆଚ୍ଛା, ରାନ୍ଧୁଣୀଟା କୁଆଡ଼େ ଗଲା କହିଲୁ ଟିକେ? ହେଁ, ଆଚ୍ଛା, କାମ ବେଳରେ ଟିକେ ମତେ ସାହାଯ୍ୟ କରିବ ନା କାହା ଘରେ ବସି ଗପ ମାରିବ କହିଲୁ?
ମୋ କଥା ଶୁଣ, ମହାରାଣୀ ପାୟଲକୁ ନେଇ ଉଦ୍ୟାନର ପୁଷ୍କରିଣୀକୁ ସ୍ନାନ କରିବାକୁ ଯାଇଛନ୍ତି।
ହଁ,
ସେମାନେ ପ୍ରାସାଦକୁ ଫେରିବା ପୂର୍ବରୁ ସେ ଦି ଜଣଙ୍କ ପାଇଁ ଥାଳି ସଜେଇବାକୁ ହବ।
ଆଚ୍ଛା, ଶୀଘ୍ର ଶୀଘ୍ର ସାରି ଦଉଛି, ର ର।
ପାୟଲ ଏବେ ମହାରାଣୀଙ୍କ ସାଙ୍ଗରେ ଉଦ୍ୟାନରେ ଅଛନ୍ତି। ମତେ ସେଠିକି ହିଁ ଯିବାକୁ ପଡ଼ିବ। ଯେମିତି ଭାବରେ ହଉ ପାୟଲଙ୍କ ସହିତ ଦେଖା କରିବାକୁ ହିଁ ହବ।
ରାଣୀମା, ଆପଣଙ୍କ କେଶରେ ଟିକେ ସୁଗନ୍ଧିତ ତୈଳ ଲଗେଇଦେବି, ଆପଣଙ୍କୁ ଆରାମ ଲାଗିବ।
ଲଗେଇଦେଲୁ ଟିକେ। ଆହା, ତୋ ହାତ ଦିଟା କେତେ ନରମ। ଦେଲୁ ଦେଖି, ଟିକେ ଭଲ କରି ମାଲିସ କରିଦେଲୁ।
ବହୁତ ଗୁଡ଼େ ଦିନ ବିତିଗଲାଣି। ଏଥର ଟିକେ ଟିକେ କରି ପୁରୁଣା କିଛି କଥାକୁ ଜାଣିବାକୁ ଚେଷ୍ଟା କରିବାକୁ ପଡ଼ିବ ରାଣୀମାଙ୍କ ପାଖରୁ। ରାଣୀମା,
ହୁଁ
ଆପଣଙ୍କର ବହୁତ ପିଲାଦିନରୁ ବାହାଘର ହେଇଛି, ସେଇଆ ନା ରାଣୀମା?
ହୁଁ ହୁଁ
ଆପଣ ବହୁତ କମ ବୟସରେ ରାଜବାଟୀକୁ ଆସିଛନ୍ତି।
ହୁଁ, ଠିକ କହିଛୁ, ବହୁତ କମ ବୟସରୁ। ପୁରାପୁରି ତୋ ବୟସର ଥିଲି ଯେତେବେଳେ ସେତେବେଳୁ।
ରାଣୀମା,
ହୁଁ।
ମତେ ଆପଣଙ୍କ ବିଷୟରେ କିଛି କୁହନ୍ତୁ ନା। ମୋର ବହୁତ ଇଚ୍ଛା ହୁଏ ଆପଣଙ୍କ ବିଷୟରେ ଶୁଣିବାକୁ।
ବାହାରି ଆସ, ବାହାରି ଆସ କହୁଛି। କିଏ ଅଛ, ବାହାରି ଆସ କହୁଛି।
ସେଇଠି କାଇଁ ରାଣୀମା, ସେଠି ତ କେହି ନାହାନ୍ତି।
ମୁଁ ସ୍ପଷ୍ଟ ଭାବରେ ଶୁଣିଛି କାହାର ଶବ୍ଦ।
ମୁଁ କହୁଛି ରାଣୀମା, ସେଠି କେହି ବି ନାହାନ୍ତି, ଆପଣ ନିଶ୍ଚିନ୍ତରେ ରୁହନ୍ତୁ। ଏଇ ପୁଷ୍କରିଣୀର ଶୀତଳ ଜଳ ଆଉ ଏଇ ସୁଗନ୍ଧିତ ତୈଳର ମାଲିସରେ ଆପଣଙ୍କର ଆଖି ଲାଗି ଯାଇଥିଲା ବୋଧେ। ମୁଁ ଅଛି ତ, ଚାରିଆଡ଼କୁ ପୁରାପୁରି ନଜର ରଖିଛି। ଆସନ୍ତୁ, ଆଉ ଟିକେ ସୁଗନ୍ଧିତ ତୈଳ ମାଲିସ କରିଦିଏ ଆପଣଙ୍କୁ।
କେବେ ବି ନୁହେଁ, ମୁଁ ନିଜ କାନରେ ଶୁଣିଛି। ମୋର ଦୃଢ଼ ବିଶ୍ୱାସ ସେଠି କେହି ଜଣେ ଅଛି। ମୁଁ ଯାଇ ଦେଖୁଛି।
କେମିତି ଅଟକେଇବି ମୁଁ ଏଥର ରାଣୀମାଙ୍କୁ? ବେଶୀ ବାରଣ କଲେ ମତେ ସନ୍ଦେହ କରିବେ ରାଣୀମା। କାହିଁକି ତମେ ଏଠିକି ଆସିଲ ସେନାପତି ମହାଶୟ? କଣ ହବ ଏଥର?
ଯା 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 ଯା।
ହା, ଯା ହଉ ଏବେ ବଞ୍ଚିଗଲି। ସେ ବିରାଡ଼ି ଆଉ ମୂଷା ନ ଆସିଥିଲେ ତ ଆଜି ପୁରା ଧରା ପଡ଼ିଯାଇଥାନ୍ତି ମୁଁ।
ଅସମ୍ଭବ ଭାବରେ ହଇରାଣ କରୁଛି ତ ବିରାଡ଼ିଟା। ଯା,
ଏବେ ଏଠୁ ମୁଁ ଚାଲିଯିବାଟା ହିଁ ଭଲ। ହଁ।
ଯା କହୁଛି, ଯା, ଧେତ୍, ଯା, ଯା କହୁଛି, ଧେତ୍। ଏଇ ମୂଷା ଆଉ ବିରାଡ଼ି ତ ଭଲ ହଇରାଣ କରୁଛନ୍ତି। ଯା ଯା, ହଟ୍, ଯା କହୁଛି। ଉଫ୍, କି ହଇରାଣ କରୁଛନ୍ତି। ଯା ଯା,
ଚିନ୍ତା କରନି ପାୟଲ ସଖୀ, ଆମେ ସମସ୍ତେ ତମର ଆଉ ସେନାପତି ମହାଶୟଙ୍କ ସାଙ୍ଗରେ ଅଛୁ।
ଏଇ ଯା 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 କହୁଛି, ଯା।
ହୁସ୍, ଯା, ହୁସ୍, ଯା।
କହୁଥିଲି ନା ରାଣୀମା, କେହି ନାହାନ୍ତି। ସେଇ ବିରାଡ଼ିଟା ବୋଧେ ବୃକ୍ଷ ପଛପଟେ ଲୁଚି ବସିଥିଲା ମୂଷାଟାକୁ ଧରିବ ବୋଲି। ଆପଣ ଜମା ଚିନ୍ତା କରିବେନି ରାଣୀମା। ଆସନ୍ତୁ, ଏଥର ଆପଣଙ୍କର ହାତ ଗୋଡ଼ ସବୁ ଭଲକରି ମାଲିସ କରିଦିଏ।
ମୋ ଖାସ୍ ଦାସୀ ପାୟଲ ମତେ ଭୁଲେଇବାକୁ ଏତେ ଚେଷ୍ଟା କରୁଛି କାହିଁକି? ତେବେ କଣ ପାୟଲ ହିଁ କୌଣସି ଷଡ଼ଯନ୍ତ୍ର କରୁଛି ମୋ ବିରୁଦ୍ଧରେ?
ରାଣୀମା, ମୁଁ କଣ କିଛି ଭୁଲ କହିଲି? ଯଦି ଆପଣଙ୍କୁ ଭୁଲ ଲାଗିଥାଏ ତାହେଲେ ମତେ କ୍ଷମା କରିଦିଅନ୍ତୁ।
ଏସବୁ ମୁଁ କଣ ଭାବୁଛି? ପାୟଲ କେମିତି ଷଡ଼ଯନ୍ତ୍ର କରିବ? ସିଏ ତ 24 ଘଣ୍ଟା ମୋ ସାଙ୍ଗରେ ରହୁଛି। ନା ନା, ତୁ କାହିଁକି ଭୁଲ କହିବୁ? ଭୁଲ ତ କରିଛି ମୁଁ। ମୋର ଏବେ ମାଲିସ ଫାଲିସ କରିବା ପ୍ରୟୋଜନ ନାହିଁ। ଚାଲ ଟିକେ ସ୍ନାନ ସାରି ଶୀଘ୍ର ଶୀଘ୍ର ମହଲକୁ ଫେରିଯିବା, ବିଶ୍ରାମ ନେବାକୁ ହବ।
ଆପଣଙ୍କର ଯାହା ଇଚ୍ଛା ରାଣୀମା, ଆପଣ ସେଇଆ ହିଁ କରନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।